ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ଧାରଣା। ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ହରିଜନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ପରିଚାଳନା କମିଟି ସଭାପତି, ସରପଞ୍ଚ ତଥା ଅଭିଭାବକମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସେମାନଙ୍କ ଅଭିଯୋଗ ହେଉଛି, ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ମାନସୀ ନାୟକ ନିୟମିତ ବିଦ୍ୟାଳୟ ଆସନ୍ତି ନାହିଁ। ଦୀର୍ଘ ଦିନ ଧରି ବିଦ୍ୟାଳୟରେ ରହିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନୁଚିତ ବ୍ୟବହାର ଦେଖାଇବା ସହ ଯେଉଁଦିନ ବିଦ୍ୟାଳୟ ଆସୁଛନ୍ତି, ବେଶୀ ସମୟ ନ ରହି ପଳାଉଛନ୍ତି। ବିଦ୍ୟାଳୟର ନିୟମ କାନୁନ ମାନୁନାହାନ୍ତି। ତେଣୁ ତାଙ୍କର ଅନ୍ୟତ୍ର ବଦଳି ଦାବି କରି ଧାରଣା ଦେଇଥିଲେ। ଖବର ପାଇ ଏବିଓ ମୀନା କୁମାର ମଲ୍ଲିକ, ସିଆରସିସି ଗଜେନ୍ଦ୍ର ରାଉଳ ପହଞ୍ଚି ବୁଝାସୁଝା କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। Bureau report, IPN news.